ଦିବସରେ ବନ କର୍ମଚାରୀଙ୍କ ଧାରଣା। ଦେଶ ସ୍ୱାଧୀନତାର 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ଚାନ୍ଦବାଲିରେ ଜଣେ ବନ କର୍ମଚାରୀ, ଅସହାୟ ମଣିଷ, ନିଜର ଜୀବନ ଓ ଜୀବିକା ପାଇଁ ଦୀର୍ଘ 40 ବର୍ଷ ସମୟ ଧରି ଚାକିରି କରିବା ପରେ ସରକାରୀ କର୍ମଚାରୀ ମାନ୍ୟତା ନ ପାଇବାରୁ ଆଜି ଏହି ପବିତ୍ର ଦିନରେ ସେ ଧାରଣାରେ ବସିଛନ୍ତି। ଚାକିରି ମାତ୍ର ଆଉ ଗୋଟିଏ ବର୍ଷ, ଏମିତିରେ ତାଙ୍କୁ 39 ବର୍ଷ ବିତିଗଲାଣି। ତଥାପି ସେ ଗୋଟିଏ ବର୍ଷ ହେଉ ପଛେ ନ୍ୟାୟ ଦରକାର, ଏକଥା କହି ସରକାରଙ୍କ ନିକଟରୁ ନ୍ୟାୟ ନ ପାଇବା ଯାଏଁ ନିଜର ହକ୍ ପାଇଁ ଭଦ୍ରକ ବନ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବନ କର୍ମଚାରୀ ନିରଞ୍ଜନ ସାମଲ 1983ରେ ବନ ବିଭାଗର ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରିବା ପରେ ଏବେ ସେ ବୋଟ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ଚାକିରି କାଳର ଶେଷ ସମୟ ପର୍ଯ୍ୟନ୍ତ ତାଙ୍କୁ ସରକାରୀ ମାନ୍ୟତା ମିଳିଲା ନାହିଁ। ତେଣୁ ସରକାରଙ୍କ ପକ୍ଷରୁ ତାଙ୍କୁ ସ୍ଥାୟୀ ନିଯୁକ୍ତି ଘୋଷଣା କରାନଗଲେ ସେ ଧାରଣା ପରେ ଆମରଣରେ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଜିକି 40 ବର୍ଷ ଧରି, 5 ବର୍ଷ ପରେ ଫରେଷ୍ଟ ଗାର୍ଡ଼ର ପାଇଥିଲି। ତାକୁ ମୋତେ ବି ଏନ୍ ନାୟକ, ବିତନାଥ ନାୟକ ରିଟେନ୍ସ କରିଦେଲେ, କହିଲେ ଗଭର୍ଣ୍ଣମେଣ୍ଟ ମନା କରିଛି, ଦେଇହେବ। ତାପରେ ଟେମ୍ପୋରାରୀ ଷ୍ଟାଟସ୍ ବହୁତ ଦୌଡ଼ା ଦୌଡ଼ି ପରେ ଅଧା ଗଭର୍ଣ୍ଣମେଣ୍ଟର ମୁଁ ପାଇଛି। ତାପରେ ବି ଆଉ ବର୍ଷ ଅଛି, କୌଣସି କଥା ଶୁଣୁନାହାନ୍ତି ଅଫିସର। ମୁଁ ଆଉ ଆଶ୍ରା କୂଳ କିନାର କିଛି ନ ପାଇ ଏ ଅନଶନରେ ବସିଲି। ତାପରେ ଆମରଣ ଅନଶନ କରିବି ଆଜ୍ଞା, ମୁଁ ଏଇଟା ଚିନ୍ତାଧାରା କରିଛି। ଆଉ ମୋ କତିରେ ପଇସା ପତ୍ର ନାହିଁ ନା, ଆଉ ଖର୍ଚ୍ଚ କରିପାରିବିନି, ଖାଇବାକୁ ତ ଘରେ ନାହିଁ।
କେତେ ବର୍ଷ ହେଲା ସରକାରୀ ଚାକିରି କଲେଣି?
40 ବର୍ଷ।
40 ବର୍ଷ ପର୍ଯ୍ୟନ୍ତ
ଆଜି ପର୍ଯ୍ୟନ୍ତ ରେଗୁଲାର କଲେନି। ହଁ ହେବ, ହଁ ହେବ, ହେଇ କଟକ ଯା, ଭୁବନେଶ୍ୱର ଯା, ଆର୍ ସି ସବୁ ଯା। ଆର୍ ସି ସବୁ କହିଲା, ଆରେ ତୁମର ଗଭର୍ଣ୍ଣମେଣ୍ଟକୁ ଯାଇଛି, ମୋତେ କାହିଁକି ଏତେ ବିରକ୍ତ କରୁଛ? ଆଉ ଫୋନ୍ କରିବନି। ଆଉ ଫୋନ୍ କଲିନି। ବହୁତ କାନ୍ଦି କାନ୍ଦି ଆଖି ଲୁହ ଆଖିରେ ମଲା, କୌଣସି କଥା ଶୁଣିଲେନି। ଆଉ ନିରାଶ୍ରୟ ହେଇକି ଆଜି ଧାରଣାରେ ବସିଲି, ଆଉ ଉପାୟ ନାହିଁ କହୁଛି।
ତଥାପି କ'ଣ ଦାବି ରହିଛି ଆପଣଙ୍କର?
ମୋତେ ରେଗୁଲାରାଇଜ କରାଯାଉ, ଆଉ ଚାକିରି ତ ରହିଲା ବର୍ଷେ। ଏତିକ ଗଭର୍ଣ୍ଣମେଣ୍ଟ କଥାରେ ଆପତ୍ତି କରୁଛି। ବର୍ତ୍ତମାନ ଡିଏଫ୍ ସାର୍ ଡାକିକି କହିଲେ, କାହିଁକି ଏଠି ବସିଛ? ମୁଁ କହିଲି, କ'ଣ କରିମି? ଆପଣ ଯଦି ମୋ କଥା ବୁଝିଦେବେ ମୁଁ ଉଠିଯିବି, ନହେଲେ ନ ବୁଝିବା ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ କରିବା ପାଇଁ ତିଆର।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।